ଦେଖନ୍ତୁ, ଆମର ଚିରେଇତା ମଧ୍ୟ ଗୋଟେ ବହୁତ ଉପକାରୀ ଔଷଧୀୟ ବୃକ୍ଷ। ଏଇ ଚିରେଇତା ଗଛ ଦେଖନ୍ତୁ, ବହୁତ କମ୍ ଉଚ୍ଚତା ସମ୍ପନ୍ନ ଏକ ଗୁଳ୍ମ ସଦୃଶ ଏବଂ ଏହା ଘରର ଆଖପାଖରେ ବା ଯେଉଁ ପଡ଼ିଆ ଅଞ୍ଚଳରେ, ଗାଁ ତୋଟାରେ, ଏଗୁଡ଼ିକ ବଣ ଜଙ୍ଗଲରେ ମଧ୍ୟ ଏଗୁଡ଼ିକ ଅନେକ ପରିମାଣରେ ମିଳିଥାଏ। କେତେ ଜାଗାରେ ମଧ୍ୟ ଏକୁ ଚାଷ କରାଯାଏ। ଏଇ ଔଷଧି ବୃକ୍ଷଟି ବହୁତ ପିତା, ତେଣୁ ସେଇ ଅନୁଯାୟୀ ତା'ର ଗୁଣ ମଧ୍ୟ ଅନେକ। ଆପଣଙ୍କର ଯେତେ ପ୍ରକାର ଚର୍ମ ରୋଗ ଅଛି, ଯେମିତିକି ଆମର ରିଙ୍ଗୱାର୍ମ ବା ଦଦ୍ରୁ, ଯାହାକୁ ଯାଦୁ କହନ୍ତି ଲୋକ ଭାଷାରେ, ଆପଣଙ୍କର ଯେଉଁ ସ୍କାବିଜ୍, କାଛୁ କୁଣ୍ଡିଆ ରୋଗ ଏବଂ ଏକ୍ଜିମା ବା ବିଚର୍ଚିକା ରୋଗ, ସୋରିଆସିସ୍ ବା କିଟିବ ରୋଗ, ଏଇଭଳି ଚର୍ମ ରୋଗରେ ଯେଉଁଠି ବଥ ହୁଏ, ବ୍ରଣ ହୁଏ, ଘା ହୁଏ, ସେଇ ସବୁ ଜାଗାରେ ଏହାର ପ୍ରୟୋଗ କରାଯାଏ ଏକ ରକ୍ତ ଶୋଧକ ହିସାବରେ। ଯେତେ ଆମର ଆୟୁର୍ବେଦରେ ରକ୍ତ ଶୋଧକ ଦ୍ରବ୍ୟ ଅଛି, ସେସବୁ ରକ୍ତକୁ ଶୋଧନ କରି ଏ ଚର୍ମ ରୋଗକୁ ଦୂର କରିବାରେ ସହାୟକ ହୋଇଥାଏ। ଏହାକୁ କେମିତି ପ୍ରୟୋଗ କରାଯାଏ? ତା'ର ସଦ୍ୟ ପ୍ରୟୋଗ କରାଯାଏ, ବହୁତ ଫ୍ରେଶ୍ ପ୍ରୟୋଗ କରାଯାଏ। କଞ୍ଚା ଗଛ ତା'ର କଅଁଳ ପତ୍ର, ବିଶେଷ କରିକି ଅଗ୍ରଭାଗରେ ଥିବା ପତ୍ରକୁ ସଂଗ୍ରହ କରି ତାକୁ ଛେଚି, ଭଲ ଭାବରେ ସଫା କରି ପାଣିରେ ତାକୁ ଛେଚି ବା ବାଟି ସେ ପତ୍ରର ବଟାକୁ 5ରୁ 7 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର ସେବନ କରାଯାଇପାରେ ବା ତାକୁ ତା'ର ରସ ସଂଗ୍ରହ କରି 1ରୁ 2 ଚାମଚ ସକାଳ ସନ୍ଧ୍ୟା ଖାଲି ପେଟରେ ବା ଜଳଖିଆ ପରେ ସେବନ କରାଯାଇପାରେ। ଏଥିରେ ଚର୍ମ ରୋଗ ଦୂର ହୋଇଥାଏ। ତା ଭିନ୍ନ ଏକ ତାକୁ ଶୁଖେଇକିରି ମଧ୍ୟ ପ୍ରୟୋଗ କରାଯାଏ। ତା'ର ଶୁଖେଇକିରି କାଠି ରଖି ଦିଆଯାଏ, ଛୋଟ ଛୋଟ ଖଣ୍ଡ କରିକି କାଠି ରଖି ଦିଆଯାଏ। ତାକୁ ରାତିରେ ଭେଦେଇ ଦିଆଯାଏ ଏକ ଗ୍ଲାସ୍ ପାଣିରେ ଢାଙ୍କିକି, ତାକୁ ଭଲ ସଫା ପାଣିରେ, ପିଇବା ପାଣିରେ ଭେଦେଇକି ଢାଙ୍କିକି ରଖିବେ। ସକାଳୁ ଉଠିକି ଅଧ ଗ୍ଲାସ୍ ପାଣିରେ ପ୍ରାୟ ଆପଣ 3ରୁ 5 ଗ୍ରାମ ଚିରେତା କାଠି ପକାଇକି ଭେଦେଇ ରଖିବେ। ତାକୁ ସକାଳୁ ଉଠି ଖାଲି ପେଟରେ ସେବନ କରିବେ। ଏଥିରେ ଏହାଦ୍ୱାରା ଯେଉଁ ଆପଣଙ୍କର ରାଉଣ୍ଡ ୱାର୍ମ, ଯାହା ଗଣ୍ଡୁପଦ କୃମି, ଯେଉଁଟା ବଡ଼ କୃମି କେଞ୍ଚୁଆ ଝାଡ଼ାରେ ପଡ଼େ, ସେ କେଞ୍ଚୁଆ ରୋଗ ନଷ୍ଟ ହୋଇଥାଏ। ତା ଭିନ୍ନ ଯେଉଁ ଥ୍ରେଡ଼ ୱାର୍ମ ବା ସୂତ୍ରକୃମି, ଛୋଟ ଛୋଟ କୃମି ଯେଉଁଟା ବି ମଳତ୍ୟାଗ ସହିତ ଆସେ, ସେ କୃମି ମଧ୍ୟ ଦୂର ହୋଇଥାଏ। ଚିରାଇତାର ଏଇ ପ୍ରୟୋଗ ପ୍ରାୟ ଗାଁ ଗହଳରେ ଅନେକ ଲୋକ ବି ଜାଣିଥାନ୍ତି। ଚିରେଇତା କାଠି ଭେଦେଇ କୃମି ରୋଗରେ ତାର ପ୍ରୟୋଗ କରିଥାନ୍ତି। ଏହା ଭିନ୍ନ ଏହାର ମଧ୍ୟ କାମଳ ରୋଗରେ ବା ଯକୃତ ବିକାରରେ ବହୁତ ଉପଯୋଗ ରହିଛି। ଯକୃତ ରୋଗରେ ବିଭିନ୍ନ କାମଳ ଅବସ୍ଥାରେ, ଯକୃତର ଅନ୍ୟ ରୋଗରେ ଯେଉଁଠି ଯକୃତର ଇନଫ୍ଲାମେସନ୍ ବା ଶୋଥ ହେଇଥାଏ, କାମଳ ହୋଇଥାଏ, ସେ କ୍ଷେତ୍ରରେ ସେ ଚିରେଇତାର ରସକୁ 1ରୁ 2 ଚାମଚ ସକାଳ ସନ୍ଧ୍ୟାରେ ସେବନ କରାଯାଇପାରେ ବା ଚିରେଇତାର ଶୁଖିଲା କାଠି 3ରୁ 5 ଗ୍ରାମ ନେଇ ତାକୁ 4 କପ୍ ପାଣିରେ ସିଝେଇବେ। ସେ ଯେତେବେଳେ ପାଣି ମରି ମରି ଗୋଟେ କପ୍ ପାଖାପାଖି ରହିଯିବ, ସେତେବେଳେ ତାକୁ ଓହ୍ଲାଇ ଥଣ୍ଡା ହେବା ପରେ ଛାଣିକରି ପିଇବେ। ସେଇଟା ଦିନକୁ 2ଥର ଜଳଖିଆ ପରେ ବା ଖାଲି ପେଟରେ ପିଇ ହେବ। ଆଉ ଏହା ମଧ୍ୟ ଆମର ଅମ୍ଳପିତ୍ତ ବା ଏସିଡ଼ିଟି ରୋଗକୁ ଭଲ କରିଥାଏ। ଆଉ ତା ଭିନ୍ନ ଅନ୍ୟ ଯେତେ ପ୍ରକାର ସବୁ ବ୍ରଣଗତ ରୋଗ, ଯେଉଁଥିରେ ଘା ହେଉଥାଏ ଦେହରେ ବା କ୍ଷତ ସୃଷ୍ଟି ହେଉଥାଏ, ସେଇ ରୋଗରେ ଏଇ ଚିରେତାର ବହୁତ ଉପଯୋଗ ରହିଛି।
Health Park.